ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ଜ୍ୱର ହୁଏ। ଯିଏ ଏ ସୃଷ୍ଟିର କର୍ତ୍ତା, ଯାହାର ସତ୍ତା ବିନା ଏ ସୃଷ୍ଟିରେ ପତ୍ରଟିଏ ହଲିପାରେ ନାହିଁ, ତାକୁ ପୁଣି କାହିଁକି ଜ୍ୱର ହୁଏ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଧରା ପୃଷ୍ଠରେ ଯିଏ ବି ଜନ୍ମ ଗ୍ରହଣ କରିଛି, ତାକୁ ପ୍ରକୃତିର ସମସ୍ତ ନିୟମ ମାନିବାକୁ ପଡ଼ିବ। ଜନ୍ମ, ମୃତ୍ୟୁ, ସୁଖ, ଦୁଃଖ ଏସବୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଠିକ୍ ସେହିପରି ଜଗତର ନାଥ ଜଗନ୍ନାଥକୁ ମଧ୍ୟ ସମସ୍ତଙ୍କୁ ଏହି ଶିକ୍ଷା ଦିଅନ୍ତି। ତାଙ୍କୁ ମଧ୍ୟ 15 ଦିନ ଯାଏ ଜ୍ୱର ହୋଇଥିଲା ଏବଂ ସେହି ସମୟରେ ମହାପ୍ରଭୁ 56 ଭୋଗକୁ ଛାଡ଼ି ବୈଦ୍ୟଙ୍କ ପରାମର୍ଶରେ ଔଷଧ ସେବନ କରିଥାନ୍ତି। କିନ୍ତୁ ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି? ଏହି ସମୟରେ ଶ୍ରୀମନ୍ଦିର କାହିଁକି ବନ୍ଦ ରହେ? କ'ଣ ସତରେ ଜଗନ୍ନାଥ ଭକ୍ତ ପାଇଁ କ'ଣ କରିଛନ୍ତି? ଆସନ୍ତୁ ଜାଣିବା ସତ୍ୟତାର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରନ୍ତି। ତାପରେ ତାଙ୍କୁ 15 ଦିନ ପାଇଁ ଜ୍ୱର ହୁଏ। ମହାପ୍ରଭୁ ଏହାର ପ୍ରତିକାର ପାଇଁ ସାଧାରଣତଃ ମନୁଷ୍ୟଙ୍କ ଭଳି ଚିକିତ୍ସିତ ହୁଅନ୍ତି ଏବଂ ଦେହ ଭଲ ହେବା ପରେ ସେ ମାଉସୀ ମା ଘରକୁ ଯାଆନ୍ତି, ଯାହାଫଳରେ ଅନୁଷ୍ଠିତ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଥମେ ଜାଣିବା ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଆବିର୍ଭୂତ ହୋଇଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ନାନ ଯାତ୍ରା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ ସ୍ନାନ ଯାତ୍ରା ପ୍ରଚଳିତ ହୋଇ ଆସୁଅଛି। ଏହି ଦିନକୁ ମହାପ୍ରଭୁଙ୍କର ଜନ୍ମଦିନ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପ୍ରତ୍ୟେକ ଦିନ ଅପ୍ରତ୍ୟକ୍ଷ ଭାବରେ ହୋଇଥାଏ, କିନ୍ତୁ ସ୍ନାନ ଯାତ୍ରା ଦିନ ସେ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ପାଇଁ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା ମା ଶୀତଳା ଦେବୀଙ୍କର ସାମ୍ନାରେ ଥିବା ସୁନା କୂଅର ଜଳ ବ୍ୟବହୃତ ହୋଇଥାଏ। ତିନି ଠାକୁରଙ୍କର ସ୍ନାନ ପାଇଁ ସେହି କୂଅରୁ 108 ଗରା ଜଳ କାଢ଼ାଯାଏ, ଯେଉଁଥିରୁ ଶ୍ରୀ ଜଗନ୍ନାଥ 35 ଗରା ଜଳରେ ସ୍ନାନ କରନ୍ତି, ଶ୍ରୀ ବଳଭଦ୍ର 33 ଗରା ଜଳରେ ସ୍ନାନ କରନ୍ତି, ମା ସୁଭଦ୍ରା 22 ଗରା ଜଳରେ ସ୍ନାନ କରନ୍ତି ଏବଂ ଶ୍ରୀ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥାନ୍ତି। ଏହି ସ୍ନାନ ପରେ ତିନି ବିଗ୍ରହଙ୍କୁ ଅଣସର ଗୃହକୁ ନିଆଯାଏ, କାରଣ ଏହାପରେ 15 ଦିନ ଯାଏ ମହାପ୍ରଭୁଙ୍କର ଜ୍ୱର ହୋଇଥାଏ। ଏହି ସମୟରେ ମନ୍ଦିର ମଧ୍ୟ ବନ୍ଦ ରହେ ଏବଂ ମହାପ୍ରଭୁ 56 ଭୋଗକୁ ଛାଡ଼ି ବୈଦ୍ୟଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତି। ସେଥିରେ ତାଙ୍କୁ ଖାଇବା ପାଇଁ ହାଲକା ଖାଦ୍ୟ ଦିଆଯାଏ ଏବଂ ପିଇବା ପାଇଁ କାଢ଼ା ତିଆରି କରି ଦିଆଯାଏ। ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି? ଏହା ହେଉଛି ମହାପ୍ରଭୁଙ୍କର ସେହି ପରମ ଭକ୍ତଙ୍କ କଥା, ଯାହାଙ୍କ ନାମ ଥିଲା ମାଧବ ଦାସ। ତାଙ୍କର କେହି ନଥିଲେ ମଧ୍ୟ ସେହି ଜଗନ୍ନାଥକୁ ହିଁ ତାଙ୍କର ସବୁକିଛି ମାନନ୍ତି। ସେ ପ୍ରତିଦିନ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ସବୁବେଳେ ତାଙ୍କର ଭଜନ କୀର୍ତ୍ତନ କରନ୍ତି। ଦିନକର କଥା, ତାଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ଧୀରେ ଧୀରେ ସେ ଆହୁରି ଦୁର୍ବଳ ହେବାକୁ ଲାଗିଲେ। ସେ ବିଛଣାରୁ ମଧ୍ୟ ଉଠି ପାରିଲେ ନାହିଁ। ଯେହେତୁ ତାଙ୍କର କେହି ନଥିଲେ, ଅନ୍ୟ ଲୋକମାନେ ତାଙ୍କର ସାହାଯ୍ୟ ପାଇଁ ଆସନ୍ତି, କିନ୍ତୁ ମାଧବ ଦାସ କହନ୍ତି, ମୋର କାହାର ସାହାଯ୍ୟ ଦରକାର ନାହିଁ, ସବୁକିଛି ସେଇ ଭଗବାନଙ୍କ ହାତରେ, ସେ ମୋତେ ସାହାଯ୍ୟ କରିବେ। ଧୀରେ ଧୀରେ ତାଙ୍କର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ସେ ତାଙ୍କର ଲୁଗାପଟାରେ ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। ଫଳରେ ମହାପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କର ଏମିତି ଅବସ୍ଥା ଦେଖିପାରିଲେ ନାହିଁ ଏବଂ ସେ ନିଜେ ତାଙ୍କର ସେବା କରିବାକୁ ଚାଲି ଆସିଲେ। ମହାପ୍ରଭୁ ମାଧବ ମହାପ୍ରଭୁ ମାଧବଙ୍କ ସମସ୍ତ ସେବା କରୁଥାନ୍ତି। କିଛି ଦିନ ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ସେ ଯେତେବେଳେ ତାଙ୍କର ଚେତା ଫେରି ପାଇଲେ, ମହାପ୍ରଭୁଙ୍କୁ ତାଙ୍କର ସେବା କରୁଥିବାର ଦେଖିଲେ ଏବଂ ସେ ଜଗନ୍ନାଥଙ୍କୁ ଚିହ୍ନି ପାରିଲେ। ମାଧବ ଦାସ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ଏ ଜଗତର ସୃଷ୍ଟିକର୍ତ୍ତା। ଆପଣଙ୍କର ଆଦେଶରେ ହିଁ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି। ଆପଣଙ୍କର ଇଚ୍ଛା ବିନା ସାଧାରଣତଃ ପତ୍ରଟିଏ ବି ହଲେ ନାହିଁ। ଆପଣ ଚାହିଁଥିଲେ ମୋର ଜ୍ୱର ଭଲ କରିପାରିଥାନ୍ତେ। ଆପଣଙ୍କୁ ମୋର ସେବା କରିବାର କ'ଣ ଦରକାର ପଡ଼ିଲା? ମହାପ୍ରଭୁ ଏହା ଶୁଣି ଜଗନ୍ନାଥ କହିଲେ, ହେ ମାଧବ ଦାସ, ବିଧିର ବିଧାନକୁ କେହି ପରିବର୍ତ୍ତନ କରିପାରିବ ନାହିଁ। ସମସ୍ତଙ୍କ ଜୀବକୁ ତାଙ୍କର କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତେଣୁକରି ଯଦିଓ ମୁଁ ତୁମର ଦୁଃଖ କଷ୍ଟ ହରଣ କରିନେବି, ଏହାର ପ୍ରତିକାର ପାଇଁ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିବ। ତେଣୁକରି ମୁଁ ଚାହେଁ ନାହିଁ ଯେ ଏ ସାଧାରଣ କାର୍ଯ୍ୟ ପାଇଁ ମୋର ଭକ୍ତ ଆଉ ଏକ ଜନ୍ମ ନେଉ। ହେ ମାଧବ ଦାସ, ତୁମରି ଭାଗରେ ଆହୁରି 15 ଦିନ ଜ୍ୱର ବାକି ଅଛି, ଯାହାକି ମୁଁ ମୋ ନିଜ ଦେହକୁ ନେଇଯାଉଛି। ଏତିକି କହି ଶ୍ରୀ ଜଗନ୍ନାଥ ସେଠାରୁ ଚାଲିଗଲେ ଏବଂ ମାଧବ ଦାସ ଭଲ ହୋଇଗଲେ। ଦର୍ଶକ ବନ୍ଧୁ, ସେହି ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କୁ 15 ଦିନ ଯାଏ ଜ୍ୱର ହୋଇଥାଏ। ସେ ମଧ୍ୟ ରୋଗୀ ଭାବରେ ଚିକିତ୍ସିତ ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ ଭକ୍ତ ବତ୍ସଳ ଅଟ। ସେ ଭକ୍ତ ପାଇଁ ସବୁ କିଛି କରିପାରନ୍ତି।